ଭୁବନେଶ୍ୱର ଏମ୍ସ ପକ୍ଷରୁ ଅଭିନବ ପଦକ୍ଷେପ। ସେକେଣ୍ଡ ଆନୁଆଲ୍ ରିସର୍ଚ୍ଚ ଡେର ଏ ଯେଉଁ ରିଜିଓନାଲ୍ ସେକ୍ଟରରେ ଫାର୍ଷ୍ଟ ଡେ ଆପଣ ଦେଖୁଛନ୍ତି।
ମୁଁ Professor and Head, Department of Neurology, AIIMS ଭୁବନେଶ୍ୱରରେ କାମ କରୁଛି।
ସାର୍, ଆଜି ଆପଣ ଗୋଟେ ରିସର୍ଚ୍ଚ ପେପରରେ ବେଷ୍ଟ ମଧ୍ୟ ହେଇଛି ଯେ କ'ଣ କହିବେ ସେକେଣ୍ଡ ଆନୁଆଲ୍ ରିସର୍ଚ୍ଚ ଡେରେ ଆଜି ସମସ୍ତ ସାମ୍ନାରେ?
ଆଜି ଆମେ ଏଠି ଏକତ୍ର ହେଇଛୁ ଆନୁଆଲ୍ ରିସର୍ଚ୍ଚ ଡେ, ଯେଉଁଟାକି ସେକେଣ୍ଡ ଟାଇମ୍ ସେଲିବ୍ରେଟ୍ ହେଉଛି ଏମ୍ସ ଭୁବନେଶ୍ୱରରେ। ଆଜି ମୋତେ ଯେଉଁ ଆୱାର୍ଡ଼ ସିଲେକ୍ଟ ହେଇଛି, ଯେଉଁ ପେପର ପ୍ରେଜେଣ୍ଟ କଲି, ସେଇଟା ହେଉଛି ଲେପ୍ରୋସି ବିଷୟରେ, କୁଷ୍ଠରୋଗ ବିଷୟରେ ଏଇ ପେପରଟା ଥିଲା। କୁଷ୍ଠରୋଗ ସମସ୍ତେ ଆମେ ଜାଣିଛୁ କି ଗାଁ ଗାଁରେ ଲୋକମାନେ ସମସ୍ତେ ଜାଣିଛନ୍ତି କୁଷ୍ଠରୋଗ। ଇଭେନ୍ ଜଣେ ଅନଏଜୁକେଟେଡ଼ ଲୋକ ବି ଜାଣିଛି କୁଷ୍ଠରୋଗ ବିଷୟରେ। ଆଉ ଗଭର୍ଣ୍ଣମେଣ୍ଟ ବି କହୁଛି କୁଷ୍ଠରୋଗ ଠିକ୍ ହେଲାଣି, ଏଲିମିନେଟ୍ ହେଇଗଲାଣି, ଆଉ ନାହିଁ, ଦେଶରେ ପାଉନି। କିନ୍ତୁ ଆଜି ଯେଉଁଟା ଆମେ ଡିସ୍କସ୍ କଲୁ, ସେଇଟା ହେଲା କୁଷ୍ଠରୋଗ ଯେଉଁଥିରେ ନର୍ଭ ଗୁଡ଼ାକ ଡ୍ୟାମେଜ୍ ହୁଏ, ଯେଉଁଥିରେ ଚର୍ମ ରୋଗ ଦେଖାଯିବନି, ଚର୍ମରେ କିଛି ସାଇନ୍ ନଥିବ, କିନ୍ତୁ ନର୍ଭ ଡ୍ୟାମେଜ୍ ହେବ। ତା ଯୋଗୁଁ କ'ଣ ହେଉଛି, ଲୋକ ଜାଣିପାରିବେନି। ସ୍କିନ୍ରେ ଦାଗଟେ ଥିଲେ ସମସ୍ତେ ଜାଣିବେ ଏଇଟା କୁଷ୍ଠରୋଗ ହେଇପାରେ, କିନ୍ତୁ ସ୍କିନ୍ରେ ନଥାଇକିନା ଡକ୍ଟର ପାଖକୁ ଗଲେ ବି ଡକ୍ଟର ଜାଣିପାରୁନାହାନ୍ତି କି ଏଇଟା କୁଷ୍ଠରୋଗ ହେଇପାରେ କି। ସମସ୍ତେ ଭାବନ୍ତି ଏଇଟା ଶିର ଦବି ଯାଇଛି, MRI କର। MRI କିଛି ବାହାରୁନି, କିନ୍ତୁ ଲୋକର ଗୋଡ଼ ଝୁଲି ଯାଇଛି, ହାତ କାମ କରୁନି, ତା ଡେଲି କାମ ସେ କରିପାରୁନି, ଚାଲିପାରୁନି। କିନ୍ତୁ ସେଇ କଣ୍ଡିସନ୍ ଯଦି ଡକ୍ଟର ଯଦି ନର୍ଭଟାକୁ ଚେକ୍ କରିବେ, ବିନା କିଛି ଟେଷ୍ଟରେ ବି ଯଦି ନର୍ଭଟାକୁ ସେ ପାଲପେଟ୍ କରିବେ, ସବୁ ସୁପରଫିସିଆଲ ନର୍ଭ, ବହୁତ ବାହାର ପକ୍ଷରେ ଥାଏ ନର୍ଭ ଗୁଡ଼ାକ, ସେଗୁଡ଼ାକ ସବୁ ମୋଟା ମୋଟା ହେଇଥାଏ। ଯଦି ମୋଟା ନର୍ଭଟେ ପାଇଲେ, ଗୋଡ଼ ଝୁଲିଛି କିମ୍ବା ହାତ ବଙ୍କେଇ ହେଇଛି, ତାହେଲେ କୁଷ୍ଠରୋଗର ଚାନ୍ସେସ୍ ବେଶୀ।
କେତେ ବର୍ଷର ରିସର୍ଚ୍ଚ ଆପଣଙ୍କର?
ଏଇଟା 2016 ମସିହାରେ ଯେତେବେଳେ ମୁଁ ଫାଷ୍ଟ ଜଏନ୍ କଲି ଏଠି, ତା ପ୍ରଥମେ ଆମେ ଓପିଡ଼ିରେ ଦେଖିଲୁ। ଷ୍ଟାର୍ଟିଂରେ ଡିପାର୍ଟମେଣ୍ଟଟା ମୁଁ ଏକା ଥିଲି, କେହି ନଥିଲେ ଏଠି। ତ ଜଏନ୍ କଲା ପରେ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଲା, ବହୁତ ରୋଗା ପେସେଣ୍ଟ ଆସିଲେ 20ରୁ 40 ବର୍ଷ ବୟସ ମଧ୍ୟ। ତାଙ୍କ ଗୋଡ଼ ଝୁଲୁଛି, ହାତ ଝୁଲି ଯାଇଛି, ବଧିରା ହେଇଯାଇଛି, କିନ୍ତୁ ଡାଇଗ୍ନୋସିସ୍ ହେଇନି। ଆଉ ଏମିତି ନାହିଁ କି 2 ଦିନିଆ ରୋଗ ସେଟା, କାହାର 3 ବର୍ଷ ରୋଗ ଅଛି, କାହାର 8 ବର୍ଷ ରୋଗ ଅଛି, ଡାଇଗ୍ନୋସିସ୍ ହେଇନି।
ଆପଣଙ୍କ ରିସର୍ଚ୍ଚ ଡକ୍ଟରମାନଙ୍କୁ କେତେ ଫ୍ରୁଟଫୁଲନେସ୍ ଆଣିବ?
ଫ୍ରୁଟଫୁଲନେସ୍ ମାନେ ଏଥିରେ ଆମେ ଆୱେର୍ ହେବା କି ଯଦି ଆମେ ନର୍ଭଟାକୁ ମିସ୍ ନ କରୁ, ଟିକେ ଏକ୍ସଟ୍ରା ସମୟ ଦେଇକିନା ନର୍ଭଟା ଚେକ୍ କରିବୁ, then we can clearly diagnose this patient.
Thank you.
Sir, ଗୋଟେ ରୋଗୀଟେ ଯେତେବେଳେ ପୀଡ଼ିତ ହେଉଛି କୁଷ୍ଠ ରୋଗରେ, ଏ କେମିତି ସାର୍ ନିରାକରଣ ହେବ? ପ୍ରାୟ ପ୍ରାଥମିକ ଭାବେ କେମିତି ସେ ଫିଲ୍ କରିବ?
ନାଇଁ, ଚର୍ମ ରୋଗରୁ ଷ୍ଟାର୍ଟ ହେଲେ ତ ସେଟା ଆପଣ ଜାଣିପାରିବେ କୁଷ୍ଠରୋଗ ବୋଲିକିନା।
ଯୋଉଟା।
ଆଉ ଗୋଟେ ନର୍ଭ ଯେଉଁଟା କହୁଛି, ସେଗୁଡ଼ାକ ହେଲେ ତାର ଲକ୍ଷଣ ଦେଖାଯିବ। ଗୋଟେ ନର୍ଭର ଯେମିତି ଆମ ବଡ଼ିରେ ବହୁତ ଗୁଡ଼ାଏ ନର୍ଭ ଥାଏ, ସେଇଟା ଡାଇରେକ୍ସନରେ ସେଇଟା ବଧିରା ହେବ, ଝିମ୍ ଝିମ୍ ଲାଗିବ। ଗୋଟେ ନର୍ଭ ସେ ଧରନ୍ତୁ ପାଦର ବାହାର ପଟ ପାର୍ଶ୍ୱଟା ବଧିରା ହେବ, ଭିତର ପାର୍ଶ୍ୱଟା ଠିକ୍ ଥିବ। ତା ଗୋଡ଼ଟା ଝୁଲି ଯାଉଛି, ଚପଲ ଧରି ପାରୁନି, ହାୱାଇ ଚପଲ ଗୋଡ଼ରେ ପିନ୍ଧି ପାରୁନି, ତା ମାନେ ହେଲା ହାତ କାନି ଆଙ୍ଗୁଠି ବଙ୍କେଇ ଯାଉଛି, ତା ମାନେ ଆମେ ଡାଉଟ୍ କରିବୁ ଗୋଟେ ନର୍ଭ ଡ୍ୟାମେଜ୍ ହେଇଛି। ସେ ନର୍ଭଟା ଯେଉଁଟା ସପ୍ଲାଏ କରେ, ତାକୁ ଚେକ୍ କଲେ ସେଟା ମୋଟା ହେଇଯାଇଥାଏ। ମୋଟା ହେବା ମାନେ ସେଟା ଲେପ୍ରୋସି ଯୋଗୁଁ ପ୍ରଥମ କାରଣ।
Okay, thank you.
କିଭଳି ଭାବେ ଭିତରେ ପ୍ରସ୍ତୁତ ଚାଲିଥିଲା ଏବଂ ବିଭିନ୍ନ ପ୍ରକାର ପ୍ରେଜେଣ୍ଟେସନ୍ କରାଯାଉଥିଲା, ଜଣକ ପରେ ଜଣେ ସେମାନଙ୍କର ମତ ମନ୍ତବ୍ୟ ରଖୁଥିଲେ, ରିସର୍ଚ୍ଚ ଉପରେ ରଖୁଥିଲେ। ଜଣେ ଡକ୍ଟର ମଧ୍ୟ ତାଙ୍କର ଯେଉଁ କୁଷ୍ଠ ରୋଗ ଉପରେ କି ପ୍ରକାରର ରିସର୍ଚ୍ଚ କରିଥିଲେ କହୁଥିଲେ। 2016 ମସିହାରୁ ସେ କିଭଳି ଢଙ୍ଗରେ ତାଙ୍କର ରିସର୍ଚ୍ଚ ଜାରି ରଖିଥିଲେ। ଏବଂ ଆପଣମାନେ ଭାବୁଥିବେ ଯେ ବାହାରକୁ ଚର୍ମଜନିତ କିଛି ସମସ୍ୟା ଦେଖାଗଲେ ଆମେ କୁଷ୍ଠ ବୋଲି ଭାବିଥାଉ, କିନ୍ତୁ ନା, ତାହା ଆଦୌ ନୁହେଁ। ଯଦି ଆପଣଙ୍କର ଅନ୍ତର ଶରୀରରୁ ବା ଶରୀର ଭିତରୁ କୌଣସି ଶିର ବା ଭେନ୍ ଜନିତ ସମସ୍ୟା ରହୁଛି, ପାଦ ଓହଳିକି ରହିଲା ଭଳି ସମସ୍ୟା ରହୁଛି, ଗୋଡ଼ ଓହଳିକି ରହିଲା ଭଳି ସମସ୍ୟା ରହୁଛି, ହାତ ଚାଲୁନାହିଁ, ଏହା ମଧ୍ୟ କୁଷ୍ଠ ରୋଗର ଏକ ବଡ଼ ସମସ୍ୟା ବା ଆପଣଙ୍କର ତା'ର ସିଣ୍ଡ୍ରୋମ୍ ବୋଲି ଜାଣିପାରିବେ। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଜଣଙ୍କ ପରେ ଜଣେ କେଉଁଭଳି ଭାବେ ପ୍ରେଜେଣ୍ଟେସନ୍ କରୁଛନ୍ତି। ରହୁଛନ୍ତି ଏମ୍ସର ଡାଇରେକ୍ଟର ଡକ୍ଟର ଆଶୁତୋଷ ବିଶ୍ୱାସଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା ଏବଂ ସମ୍ପୂର୍ଣ୍ଣ ଏ ଯେଉଁ କନକ୍ଲେଭ ଉପରେ କ'ଣ ତାଙ୍କର ମତାମତ ରହୁଛି ଜାଣିବା।
ଦେଖନ୍ତୁ, ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ଆମର ଏମ୍ସ ଆଜି ଭୁବନେଶ୍ୱର, ଏଇଟା ଆମର ଫାଷ୍ଟ ରିଜନାଲ୍ ରିସର୍ଚ୍ଚ କନକ୍ଲେଭ ଆମେ ସେଲିବ୍ରେଟ୍ ଅର୍ଗାନାଇଜ୍ କରୁଛୁ। ଆଉ ଏଇଟା ଆମର every year, this is the second ଆମର ରିସର୍ଚ୍ଚ ଡେ ସେଲିବ୍ରେସନ୍ ହେଉଛି। ସୋ ଏଇଟା ନୂଆ ଆମ ପାଖରେ ଗୋଟିଏ ନୂଆ କନକ୍ଲେଭ ଆମର ହେଲା। ଏଥିରେ ଆମର କ'ଣ ମାନେ କଥା ହେଲା ଯେ ରିଜନାଲ୍ ଆମର ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ଯେମିତି ଆପଣ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍, ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍, ସମସ୍ତଙ୍କୁ ଇନଭାଇଟ୍ କରାହେଇଛି ଆଉ ସେମାନେ ବହୁତ ପାର୍ଟିସିପେଟ୍ ବି କରିଛନ୍ତି। ଆଉ ଏଥିରେ କ'ଣ ଆମର ଗୋଟେ କମ୍ପିଟେଟିଭ୍ ଥିଲା, ସେ କମ୍ପିଟିସନ୍ରେ ବହୁତ ଭେରାଇଟିଜ୍, ବହୁତ ଟାଇପ୍, ବହୁତ ଷ୍ଟେଜ୍ ଆମର ଦିଆହେଇଛି, ପ୍ରାଇଜ୍ ଦିଆହେଇଛି, ଆୱାର୍ଡ଼ ଦିଆହେଇଛି।
ଆଉ କମ୍ପିଟେଟିଭ୍ ଥ୍ରୁରେ first, second, third prize, senior level, junior level, medical student, PhD student and faculty, senior faculty, junior faculty, ସମସ୍ତଙ୍କୁ ଡିଫରେଣ୍ଟ କ୍ୟାଟେଗୋରୀରେ ପ୍ରାଇଜ୍ ଦିଆହେଇଛି। ଆଉ ଏଇ ଆଜିର ଆମର ଏଇ ମାନେ ଗୋଟେ ଇନୋଭେଟିଭ୍ ଯେଉଁ ରିସର୍ଚ୍ଚ କନକ୍ଲେଭରେ ଆମର ଡାଇରେକ୍ଟର, ଆମର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଏମ୍ସ ଋଷିକେଶରୁ ପ୍ରଫେସର ମିନୁ ସିଂ ଆସିଛନ୍ତି। ଆମକୁ ତାଙ୍କୁ ଇନଭାଇଟ୍ କରାହେଇଥିଲା। ଆଉ ଆମେ ବହୁତ ଆଜି ଦିନରେ ଏଇ ପ୍ରଫେସର ମିନୁ ସିଂଙ୍କୁ ପାଇକି ବହୁତ ଖୁସି, କାହିଁକିନା ତାଙ୍କର ଏନର୍ମସ୍ କଣ୍ଟ୍ରିବ୍ୟୁସନ୍ ରିସର୍ଚ୍ଚରେ ଅଛି। ତାଙ୍କର idea, she is a global expert, national expert ଏଇ ରିସର୍ଚ୍ଚରେ। ଆଉ ସେମାନେ ବହୁତ ଆମକୁ ପ୍ରୋତ୍ସାହିତ କଲେ ଆଉ ଇନୋଭେଟିଭ୍ ଆଇଡ଼ିଆ ବି ଦେଲେ, କେମିତି ରିସର୍ଚ୍ଚ ଆଗକୁ ବଢ଼ିବ, କେମିତି ଆଗକୁ ନେଇଯିବା। ଆଉ ତାପରେ ଡକ୍ଟର ସ୍ୱରୂପ ସରକାର, ଯିଏ WHOର ଡିରେକ୍ଟର କମ୍ୟୁନିକେବଲ୍ ଡିଜିଜ୍, ସେ ବି ଆସିଛନ୍ତି ସ୍ୱିଡେନରୁ, ସେ ବି ଜଏନ୍ କରିଛନ୍ତି। ସେ ବି ବହୁତ କିଛି କଥା କହିଛନ୍ତି ଆମକୁ, କେମିତି ଗ୍ଲୋବାଲ୍ ଲେଭେଲରେ ରିସର୍ଚ୍ଚ କରାଯିବ, କେଉଁ ଗୁଡ଼ା କେମିତି ଟ୍ରାନ୍ସଲେସନ୍ ରିସର୍ଚ୍ଚ ହେବ। ଯେମିତି ମ୍ୟାଡ଼ାମ୍ କହିଲେ, value add and evidence based medicine research କେମିତି ହେବ, ଟ୍ରାନ୍ସଲେସନ୍ ରିସର୍ଚ୍ଚ କେମିତି ହେବ। ସେଇଭଳି ଆମେ ବର୍ତ୍ତମାନ ଟ୍ରାନ୍ସଲେସନ୍ ରିସର୍ଚ୍ଚ ମାନେ molecular bench and now clinical ଯେଉଁ ରିସର୍ଚ୍ଚ ଗୁଡ଼ା ୟୁଜଫୁଲ୍ ହେବ ହେଲ୍ଥ ପ୍ରାକ୍ଟିସରେ, ଡାଇଗ୍ନୋସିସ୍ରେ, ଟ୍ରିଟମେଣ୍ଟରେ, ସେଇଭଳିଆ ରିସର୍ଚ୍ଚ ଆମକୁ ଦରକାର। ଆଉ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ହେଲାଣି, ସେ ତାକୁ ନେଇକରି ମଧ୍ୟ କେମିତି ରିସର୍ଚ୍ଚ କରାହେବ। ତ ଆମର ବହୁତ ମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଇଡ଼ିଆ ଆଣ୍ଡ ରିସର୍ଚ୍ଚରେ ପ୍ରୋଗ୍ରେସ୍ କେମିତି କରାଯିବ ଏମ୍ସ ଭୁବନେଶ୍ୱର, ତା ପାଇଁ ବି ଆମର ଡକ୍ଟର ଜଣେ ଡକ୍ଟର ଅନିର୍ବାଣ ବିଶ୍ୱାସ, ଯେଉଁ କୋଲକାତାରେ, ସେ ଟ୍ରାନ୍ସଲେସନ୍ ରିସର୍ଚ୍ଚରେ ସେ ଗୋଟେ ଟୁଲ୍ସ ସେ କରିଛନ୍ତି, ଡିସ୍କଭର କରିଛନ୍ତି। ବହୁତ ଲୋ କଷ୍ଟ ଏଡ୍, ହିୟରିଂ ଏଡ୍ ସେ କରିଛନ୍ତି ଆଉ ସେଇଟା ବହୁତ ୟୁଜଫୁଲ୍, ଯେଉଁଗୁଡ଼ା ବହୁତ କଷ୍ଟଲି ଥାଏ। ତ ଏଇଭଳି ଆମର ବହୁତ ମାନେ ଇନୋଭେଟିଭ୍ ଆଇଡ଼ିଆ ଡିସ୍କସନ୍ ହେଇଛି। ଆଉ ସମସ୍ତଙ୍କ ଭିତରେ ଗୋଟେ ଇନ୍ସପିରେସନ୍, ଗୋଟେ ସ୍ପିରିଟ୍ ଏଇ ଜାଗ୍ରତ ହେଇଛି। ସମସ୍ତଙ୍କୁ ଫ୍ୟାକଲ୍ଟି ମାନେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ଏଇ ଫ୍ୟାକଲ୍ଟି ଏବଂ ଷ୍ଟୁଡେଣ୍ଟ ଆମର ସମସ୍ତେ ଏଥିରେ ଇନଭଲ୍ଭ ଥିଲେ। Thank you, thank you all.
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।